ଆଜିଠାରୁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ତରଫରୁ ଜନସଚେତନତା ଆରମ୍ଭ ହୋଇଛି, ଯାହାକି ପୋଲିସ ଭାଇମାନେ ବୁଲି ବୁଲି ପ୍ରତ୍ୟେକ ନାଗରିକକୁ, ଦୋକାନୀ ଭାଇକୁ କହିବାକୁ ଚାହୁଁଛନ୍ତି, ଆପଣମାନେ ମାସ୍କ ବ୍ୟବହାର କରନ୍ତୁ, କଷ୍ଟମର କୁହନ୍ତୁ ମାସ୍କ ଲଗାନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏଇଟା ଟୋଟାଲି ଆଜିଠାରୁ ହିଁ ଆରମ୍ଭ କରୁଛନ୍ତି ପୋଲିସ ଭାଇ।
ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ଆମେମାନେ ପୁଣି ଥରେ ସଚେତନ କରିଦେବାକୁ ଚାହୁଁଛୁ, ଆପଣମାନେ ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ପ୍ରତିଟି ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ବ୍ୟବଧାନ ମିନିମମ୍ 6 ଫୁଟ ରହିବା ଉଚିତ। ସମସ୍ତେ ମାସ୍କର ଉପଯୋଗ କରନ୍ତୁ। ସର୍ବସାଧାରଣ ସ୍ଥାନରେ ଛେପ, ଖଙ୍କାର ଇତ୍ୟାଦି ପକାନ୍ତୁ ନାହିଁ। ଯଦି ଏହି ଆଇନ, ଏହି ଜିନିଷକୁ ଖିଲାପ କଲେ ଆପଣମାନଙ୍କୁ ଅର୍ଥଦଣ୍ଡରେ ଜୋରିମାନା ନେବାର ବ୍ୟବସ୍ଥା ଅଛି। ଆପଣମାନେ ଡିସାଇଡ୍ କରନ୍ତୁ, ଆପଣମାନେ କରୋନାକୁ ପ୍ରତିହତ କରିବେ ନା ଅର୍ଥଦଣ୍ଡରେ ଦଣ୍ଡିତ ହେବେ। କମିଶନରେଟ୍ ପୋଲିସ ପକ୍ଷରୁ ଏକ ଛୋଟ ପ୍ରୟାସ ଆପଣମାନଙ୍କୁ ସଚେତନ କରିବା ପାଇଁ। ଧନ୍ୟବାଦ।
ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନୟ ଜେନା, ଏସିଆ ନ୍ୟୁଜ୍।